ମହିଳା ସଶକ୍ତିକରଣକୁ ପାଳନ କରିବା ଏବଂ ଯୁବପିଢ଼ି ଓ ମହିଳାମାନଙ୍କ ମଧ୍ୟରେ ଫିଟନେସକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ନାରୀଶକ୍ତି ବନ୍ଦନ ଦୌଡ଼ କରାଯାଉଛି। ଏହି କାର୍ଯ୍ୟକ୍ରମଟି ଦେଶବ୍ୟାପୀ ଅଭିଯାନର ଏକ ଅଂଶ। ନାରୀଶକ୍ତି ବନ୍ଦନ ଦୌଡ଼ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇ ପାୱାର ହାଉସ୍ ଛକ, ୟୁନିଟ୍ 8 ଡିଏଭି ସ୍କୁଲ ଛକ ହୋଇ ପୁଣି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ। ଏଥିରେ ଅନେକ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୱିତୀକୃଷ୍ଣ ପହି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୱିତୀକୃଷ୍ଣ, ମହିଳା ସଶକ୍ତିକରଣକୁ ପାଳନ କରିବା ପାଇଁ ଇଏ ଆଉ ଏକ କାର୍ଯ୍ୟକ୍ରମ ଯାହା ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଆଉ ଏ ଦୌଡ଼ ବି ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ ସମାଜର ବିଭିନ୍ନ ବର୍ଗର ମହିଳାମାନେ ଏଠି ଯୋଗ ଦେଇଛନ୍ତି, କାରଣ ବିକଶିତ ଭାରତ ପାଇଁ ପ୍ରଥମେ ସୁସ୍ଥ ଭାରତ ଦରକାର, ଆଉ ସୁସ୍ଥ ଭାରତ ପାଇଁ ଫିଜିକାଲ ଫିଟନେସ୍ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖୁଥିବେ ମିଶନ ଶକ୍ତିର ଯେଉଁ ମାଆମାନେ ଅଛନ୍ତି ସେମାନେ ଏଠି ଉପସ୍ଥିତ ଅଛନ୍ତି, ସବୁ ଅର୍ଗାନାଇଜ୍ କରିଛନ୍ତି ଏବଂ ଅଲରେଡ଼ି ଏଠୁ ଦୌଡ଼ ଆରମ୍ଭ ହୋଇଯାଇଛି। ଡିଏଭି ସ୍କୁଲ ପାୱାର ହାଉସ୍ ଛକ ଦେଇକି ଏଇଠି ଆସିବ ମଧ୍ୟ। ଆମେ କଥା ହେବା ଯେଉଁ ମାଆମାନେ ଏଠି ସବୁ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ଆଜି ଯେଉଁ ଦୌଡ଼ ଏଠୁ ଆରମ୍ଭ ହେଉଛି ଇଏ ଗୋଟେ ବିକଶିତ ଭାରତ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଏବଂ ସମସ୍ତେ ଏଠି ଯୋଗ ଦେଇଛନ୍ତି। କେମିତି ଲାଗୁଛି ଆପଣମାନେ ସମସ୍ତେ ସକାଳୁ ସକାଳୁ ଏଇଠି ଆସିବାଟା?
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ ବାର୍ତ୍ତା ଦିଆଯାଉଛି? କ'ଣ ବାର୍ତ୍ତା ଦିଆଯାଉଛି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି, ସମସ୍ତେ ଆସିଛନ୍ତି। ଦିଦି ଆସନ୍ତୁ।
ଭଲ ଲାଗୁଛି ଏବଂ ସମସ୍ତେ ଆସିଛନ୍ତି। ତ ଏଭଳି ଭାବରେ ଯେଉଁ ମହିଳାମାନେ ଅଛନ୍ତି ସମସ୍ତେ ଏଠି ଭାଗ ନେଉଛନ୍ତି। ଆମେ କଥା ହେବା ଯେ କିଭଳି ଭାବରେ ରହିଛି। ମ୍ୟାଡ଼ାମ, ଅଲରେଡ଼ି ଦୌଡ଼ ଆରମ୍ଭ ହେଇସାରିଛି, ତ କେମିତି ଦେଖୁଛନ୍ତି, କ'ଣ ବାର୍ତ୍ତା ଦିଆଯାଉଛି ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ?
ରୁହନ୍ତୁ, ମୁଁ କହିବାକୁ ଚାହୁଁନି।
ନିଶ୍ଚିତ ଭାବରେ, କାରଣ ଇଏ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ଆୟୋଜନ କରାଯାଉଛି। ଏବଂ ଆଉ ଜଣେ ମ୍ୟାମ୍ ମଧ୍ୟ ଅଛନ୍ତି, ଆମେ କଥା ହେବା। ମ୍ୟାମ୍, ଦୌଡ଼ ଆରମ୍ଭ ହେଇସାରିଛି, କ'ଣ ବାର୍ତ୍ତା ଦିଆଯାଉଛି ସମସ୍ତଙ୍କୁ?
ଆପଣମାନେ ସୁସ୍ଥ ରୁହନ୍ତୁ, ସ୍ପେଶାଲି ମହିଳାମାନଙ୍କ ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ, ସ୍ପେଶାଲି କ୍ରୀଡ଼ା ଏବଂ ଯୁବସେବା ବିଭାଗ ତରଫରୁ ଏବଂ NSS NYK ଆମ ସମସ୍ତଙ୍କର ସହଯୋଗରେ, ମାଇ ଭାରତଙ୍କ ସହଯୋଗରେ ଆମର ମୁଖ୍ୟ ବାର୍ତ୍ତା ହେଉଛି ନିଜକୁ ମହିଳାମାନେ କିଭଳି ଘର ଭିତରୁ ବାହାରି ରାଜ୍ୟ, ଦେଶ ତଥା ପୃଥିବୀରେ ନିଜକୁ ନିଜର ପୋଜିସନ୍ ନେବେ, ନିଜର ନାଁ କରିବେ ଏବଂ ନିଜକୁ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ରହିବେ। ଏଇଟା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା।
ଏବଂ ଆପଣ ଦେଖିପାରୁଥିବେ କିଛି ଫିନିସର ମଧ୍ୟ ଆସିକି ପହଞ୍ଚନ୍ତି। ଦୌଡ଼ିଲ, କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଶୀଘ୍ର ପହଞ୍ଚିଗଲ?
ହଁ।
କେତେ ସମୟ ଲାଗିଲା?
5 मिनट जैसे हो गया।
5-6 ମିନିଟ୍।
ହଁ।
କେମିତି ଲାଗିଲା ଦୌଡ଼ିବା?
ଭଲ ଲାଗିଲା।
ସୁସ୍ଥ ରହିବ ସମସ୍ତଙ୍କୁ।
ହଁ।
ଏବଂ ଇଏ ହେଉଛି ୟଙ୍ଗ ଜେନେରେସନର ଯେଉଁମାନେ ପିଢ଼ି ଏବଂ ସୁସ୍ଥ ଭାରତ ଯେମିତି କୁହାଯାଉଥିଲା କି ସୁସ୍ଥ ଭାରତ ରଖିବା ପାଇଁ ପ୍ରଥମେ ମହିଳାମାନଙ୍କୁ ନିଜେ ଶାରୀରିକ ଏବଂ ମାନସିକ ସ୍ତରରେ ସୁଦୃଢ଼ ହେବା ପାଇଁ ପଡ଼ିବ ଏବଂ ସାରା ବିଶ୍ୱରେ, କେବଳ ଭାରତ ନୁହଁ, ରାଜ୍ୟ ନୁହଁ, ସାରା ବିଶ୍ୱରେ ନିଜର ପୋଜିସନ୍ ନେବାକୁ ପଡ଼ିବ। ନିଜକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ମହିଳା ଘର କୋଣରୁ ବାହାରି ନିଜକୁ ଶକ୍ତ କରିବା ପାଇଁ ପଡ଼ିବ। ଇଏ ହେଉଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବାର୍ତ୍ତା। ସେଇଥିପାଇଁ ଏଇ ଦୌଡ଼ର ତାର ଯେଉଁ ପ୍ରକୃତ ଅର୍ଥ ରଖାଯାଇଛି ଏବଂ ସେ ଅର୍ଥ।
ନିହାତି ଭାବରେ କ୍ରୀଡ଼ା ଏବଂ ଯୁବସେବା ବିଭାଗ ତରଫରୁ ଏହାର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆମ ସହିତ ସିଧାସଳଖ ରହିଥିଲେ, ଯିଏ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।